ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 9833 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 2946, 18 ବର୍ଷରୁ କମ୍ 972। ସେପଟେ ଆଜି 6 ମୁଣ୍ଡ ନେଲା କରୋନା। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଛୁଇଁଲା। କେତେକ ସ୍ଥାନରେ ଘନ କୁହୁଡ଼ି। ଆସନ୍ତା 24 ତାରିଖ ଯାଏ ବର୍ଷା ସମ୍ଭାବନା। 50 ବର୍ଷ ପରେ ଜାତୀୟ ସମର ସ୍ମାରକୀରେ ବିଲୟ ହେଲା ଅମର ଯବାନ ଜ୍ୟୋତି। ଇଣ୍ଡିଆ ଗେଟ୍ରେ ଭବ୍ୟ ପରେଡ୍ ସହ ଜ୍ୟୋତିକୁ କରାଗଲା ସ୍ଥାନାନ୍ତର। 1972ରୁ ଜଳି ଆସୁଥିଲା ଅମର ଯବାନ ଜ୍ୟୋତି। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୈତିକ ମଇଦାନ। ଆଜି ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ସମୟରେ ନାମାଙ୍କନ କେନ୍ଦ୍ରରେ ପ୍ରାର୍ଥୀଙ୍କ ଭିଡ଼। ଆସନ୍ତାକାଲି ଯାଞ୍ଚ ହେବ ମନୋନୟନ ପତ୍ର। 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶା ଆଗରେ ସମସ୍ତେ ପଛରେ। ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ସିଏମ୍ ଲିଷ୍ଟର ଶୀର୍ଷରେ ନବୀନ। ରାଜ୍ୟର 71.1% ଲୋକ କରନ୍ତି ପସନ୍ଦ। ସେପଟେ ବଲାଙ୍ଗୀରକୁ ଆସୁଥିଲା ବେଆଇନ କଫ୍ ସିରପ୍। ଖବର ପାଇ ଅଚାନକ ଚଢ଼ାଉ କଲା ସଦର ଥାନା ପୋଲିସ। 5280 ବୋତଲ କଫ୍ ସିରପ୍ ଜବତ, 3 ଗିରଫ।